ଶ୍ରୀମନ୍ଦିର ସେବାୟତଙ୍କ ଆକ୍ରମଣରେ ଭକ୍ତ ଲହୁଲୁହାଣ ଅଭିଯୋଗ। ତେବେ ମନ୍ଦିର ଭିତରେ ନିୟୋଜିତ ଜଣେ ସେବାୟତଙ୍କ ଆକ୍ରମଣରେ ମହାରାଷ୍ଟ୍ରରୁ ଆସିଥିବା ଜଣେ ଭକ୍ତ ଆହତ ହୋଇଛନ୍ତି। ଏନେଇ ସମ୍ପୃକ୍ତ ଭକ୍ତ ଜଣକ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଆକ୍ରମଣର ଶିକାର ହୋଇଥିବା ଏହି ଭକ୍ତଙ୍କ ନାଁ ହେଉଛି ଚେତନ ଗଣପତ। ଅଭିଯୋଗ ଅନୁସାରେ ଚେତନ ଆଜି ନିଜ ପତ୍ନୀଙ୍କ ସହିତ ଶ୍ରୀଜୀଉଙ୍କ ଦର୍ଶନ ଲାଗି ଶ୍ରୀମନ୍ଦିର ଯାଇଥିଲେ। ତେବେ ଭିତରେ ପ୍ରବେଶ ବେଳେ ସେବାୟତ ତାଙ୍କୁ ଅତି କମ୍ରେ 1000 କିମ୍ବା 500 ଟଙ୍କା ଦକ୍ଷିଣା ଦେବା ଲାଗି ବାଧ୍ୟ କରିଥିଲେ। ହେଲେ ଚେତନ ଟଙ୍କା ନ ଦେବାରୁ ତାଙ୍କ ପତ୍ନୀଙ୍କୁ ଧକ୍କା ମାରିଥିଲେ ସେବାୟତ। ତେବେ ଏହାର ପ୍ରତିବାଦ କରିବାରୁ ଦୁଇ ଜଣ ସେବାୟତ ତାଙ୍କ ବେକରୁ ଚେନ୍ ଝିଙ୍କିବା ସହିତ ତାଙ୍କୁ ରକ୍ତାକ୍ତ ଆକ୍ରମଣ କରିଥିବା ଚେତନ ଏତଲାରେ ଉଲ୍ଲେଖ କରିଛନ୍ତି। ସେପଟେ ସେବାୟତଙ୍କ ପକ୍ଷରୁ ମଧ୍ୟ ପାଲଟା ଅଭିଯୋଗ କରାଯାଇଛି। ଭକ୍ତ ଜଣକ ସେବାୟତଙ୍କ ଥାଳିରେ ଥିବା ଜରିରେ ହାତ ପୁରାଉଥିବା ବେଳେ ଏଥିରେ ବାଧା ଦେବାରୁ ଭକ୍ତ ଜଣକ ଆହତ ହୋଇଥିବା ସେବାୟତ ରଘୁନାଥ ମେକାପ ଏବଂ କୃଷ୍ଣ ଗୋପାଳ ଖୁଣ୍ଟିଆ ଅଭିଯୋଗ କରିଛନ୍ତି। ସିଂହଦ୍ୱାର ପୋଲିସ ଘଟଣାର ତଦନ୍ତ କରୁଛି।
पैसा मांगना, पंडित लोग पैसा ऐंठते हैं क्यों? क्या पगार नहीं मिलता उनको? पैसा क्यों मांगते हैं? 500 1000 रुपया के नाम पे प्रसाद देना। अरे हमारा जो मर्जी है, हमारी जो इच्छा है, हम पैसा भरेंगे। आप लोग कौन होते हो बोलने वाले? और अगर पैसा नहीं देंगे तो ये हाल करेंगे आप लोग, ऐसा धक्का देंगे।
ସେମାନେ କହିବା କଥା ଯେ କିଛି ସେମାନେ ଯେତେବେଳେ ଦାନ ପକାଇଛନ୍ତି, କିଛି ସେବାୟତ ତାଙ୍କୁ ଅଧିକ ଟଙ୍କା ପକାଇବା ପାଇଁ କହିଛନ୍ତି। ଏଥିରେ ତାଙ୍କ ଭିତରେ ଯୁକ୍ତିତର୍କ ହେଇଛି ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ବେକରୁ ସେ ସୁନା ଚେନ୍ ଛଡ଼େଇ ନେଉଥିଲା ବେଳେ ସେ ତାକୁ ଯେତେବେଳେ ପ୍ରୋଟେଷ୍ଟ କରିଛନ୍ତି, ତାର ହାତରେ ଇଞ୍ଜୁରି ହେଇଛି ବୋଲି ସେ ଅଭିଯୋଗ କରିଛି। ସୁନା ଚେନ୍ କିନ୍ତୁ ତାଙ୍କ ପାଖରେ ଅଛି। ଆଉ ଏ ସଂକ୍ରାନ୍ତରେ ଆମର କେସ୍ ରେଜିଷ୍ଟ୍ରେସନ ହୋଇକି ତଦନ୍ତ ଚାଲୁଛି। ତଦନ୍ତ ସମ୍ପୂର୍ଣ୍ଣ ହେଲା ପରେ ଜଣାପଡ଼ିଯିବ ଅଭିଯୋଗରେ କେତେ ସତ୍ୟତା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ସେବାୟତଙ୍କ ଦବଙ୍ଗଗିରି ପୁଣି ଥରେ ସାମ୍ନାକୁ ଆସିଛି। ଜଣେ ଭକ୍ତ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ମାନେ ଅଧିକ ପରିମାଣରେ ଯେଉଁ ଦକ୍ଷିଣା ଦେବା ପାଇଁ ବାଧ୍ୟ କରାଯାଇଥିଲା, ନ ଦେବାରୁ ତାଙ୍କୁ ଆକ୍ରମଣ କରାଯାଇଛି। ପୁରା ଘଟଣା କ'ଣ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ରୁକ୍ମିଣୀ, ଆଜି ସକାଳ ପାଖାପାଖି 6ଟା 30 ମିନିଟ ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଶ୍ରୀମନ୍ଦିରର ଭିତର କାଠ ନିକଟରେ ଘଟିଥିଲା। ଯେଉଁ ସମୟରେ ମଙ୍ଗଳା ଆଳତୀ ସରିବା ପରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା, ଯାହା ଅଭିଯୋଗ ଆସିଛି। ଏବଂ ଭିତର କାଠ ଦର୍ଶନ କରିବା ସମୟରେ ଯେତେବେଳେ ଚେତନ ଗଣପତ ଅମୋଲକର ଏବଂ ତାଙ୍କ ପରିବାର ସମେତେ ସେଇ ସ୍ଥାନରେ ଉପସ୍ଥିତ ରହିକିରି ଦର୍ଶନ କରୁଥିଲେ, ଏଭଳି ଏକ ଅଘଟଣ ଘଟିଲା। ଏବଂ ଯେତେବେଳେ ଚେତନ ତାଙ୍କ ପରିବାର ସମେତ ଯୋଉ ଥାଳି ରହିଥାଏ ସେଥିରେ ତୁଳସୀ ରହିଥାଏ, ସେ ତୁଳସୀ ମାଗିଥିଲେ ସେବାୟତକୁ, ସେଇ ସେବାୟତ ତାଙ୍କୁ 1000 ଟଙ୍କା ଦାନ ଦେବା ପାଇଁ ଦାବି କରିଥିଲେ। ଏବଂ ସେଇ ସମୟରେ ହିଁ ଯୁକ୍ତିତର୍କ ହେଇଥିଲା, ବଚସା ହେଇଥିଲା। ଏବଂ ବଚସା ପରବର୍ତ୍ତୀ ସମୟରେ ଯାହା ଅଭିଯୋଗ କରିଛନ୍ତି ଚେତନ ତାଙ୍କ ଧର୍ମପତ୍ନୀକୁ ସେ ସେବାୟତ ଧକ୍କା ମାରି ଦେଇଥିଲେ। ଏବଂ କାହିଁକି ଧକ୍କା ମାରିଥିଲେ ଚେତନ ଯେତେବେଳେ ପ୍ରତିବାଦ କରିଥିଲେ, ଏବଂ ସେଇ ସମୟରେ ହିଁ ଟଣା ଓଟରା ଏବଂ ମାରପିଟ ହେଇଯାଇଥିଲା ସେବାୟତ ଏବଂ ଭକ୍ତ ଭିତରେ।
ମଧୁସୂଦନ, ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦେଇଛନ୍ତି ଚେତନ, ତ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି?
ଯାହା ଆମ ପାଖରେ ସୂଚନା ଅଛି, ପୋଲିସ କେବଳ ମାମଲା ରୁଜୁ କରିକିରି କେବଳ ତଦନ୍ତ କରିଛି। ଏବଂ ଯୋଉ ଜେଟିପି ଉପସ୍ଥିତ ରହିଥିଲେ ଘଟଣା ଅଘଟଣ ସମୟରେ, ସେ ଜେଟିପିକୁ ମଧ୍ୟ ପଚରା ଉଚରା କରିଛି। ଏବଂ କେଉଁଭଳି ପରିସ୍ଥିତିରେ ଯୋଉ ଭକ୍ତଙ୍କର ଆହତ ହେଇଛନ୍ତି, ଗୁରୁତର ଆଘାତ ଲାଗିଛି, ତାଙ୍କର ହାତରେ ଆଘାତ ଲାଗିଛି, ତାଙ୍କର ବେକରେ ଆଘାତ ଲାଗିଛି। କାରଣ ଯେତେବେଳେ ସେ ଅଭିଯୋଗ କରିଛନ୍ତି ଯେ ସେବାୟତ ଜଣକ ତାଙ୍କ ଚେନ୍କୁ
ଥାନାରେ ଏତଲା ପରେ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ଅଧିକ ସୂଚନା ପାଇଁ।